ଏବେ ଆଉ ଗୋଟେ ନୂଆ ଷ୍ଟାଇଲ୍ର ମିଠା ହେଇଛି ଘରେ, କଞ୍ଚା ଆମ୍ବ, ପାଚିଲା ଆମ୍ବ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତେବେ ଆଉ ଗୋଟେ ବ୍ଲଗ୍ ମୁଁ ସ୍ୱାଗତ କରୁଛି ଆଜି। ତେବେ ଆଜିର କ'ଣ ସବୁ କାର୍ଯ୍ୟ ହେଉଛି, ଆସନ୍ତୁ ଦେଖିବା। ତେବେ ଏବେ ମୁଁ ବାହାରିଛି ଟିକେ ସାଲେପୁର, ଗୁଗାର ମୋର ଯିବୁ। ଗୁଗା ମୋତେ ବନ୍ଧ ଉପରେ ୱେଟ୍ କରିଛି। ତେବେ ଯାଉଛି, ଆଜିର ବ୍ଲଗ୍ଟାକୁ ଏଇଠି ଆରମ୍ଭ କରୁଛି। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ମଧ୍ୟ ଦୁଇଟି ଚ୍ୟାନେଲ୍ ମୋର ଅଛି, ଶୁଭମ ସଙ୍ଗୀତ ଏବଂ ଶୁଭମ ଟେଲିଫିଲ୍ମସ୍, ଯେଉଁଥିରେ ମୁଁ ସବୁ ଗୀତ, ମୋର ଯେଉଁ ଭଜନ ସବୁ ଛାଡ଼ୁଛି ମୋର ଆଉ ଆମର ଯେତିକି ସବୁ କଳାକାର ଅଛନ୍ତି। ଯଦି ଇଚ୍ଛା ପ୍ରକାଶ କରନ୍ତି, ସେ ଚ୍ୟାନେଲ୍ ଗୁଡ଼ାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ଭଜନ ଆପଣ ପାଇବେ। ତେବେ ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ତେବେ ସକାଳୁ ଉଠିକି ମୁଁ ଆଗେ ଏ ଜୁସ୍ କରିସାରିଲିଣି। ଏମିତିଆ ସବୁ ଗୋଟେ ଗୋଟେ ପାଉଚ୍। ଏ ଡବାଟା 3000 ଟଙ୍କା ପଡ଼ିଥିଲା। ଡେଲି ଗୋଟା ଗୋଟେ ପାଉଚ୍ ପିଇବାକୁ ପଡ଼ୁଛି। 30ଟା ପାଉଚ୍ ଅଛି। ଦେହ ପାଇଁ ଟିକେ ପିଇବାକୁ ପଡ଼ୁଛି। ଆଉ ଏଇକା ଜୁସ୍ଟା ପିଆ ହେଉଛି। ଏମିତିଆ ଜୁସ୍ ହେଇଛି, ଏଇନା ମୁଁ ପିଇବି। ମୋର ଝିଅ ଏଠି ତା ପଢ଼ାପଢ଼ି ଚଲେଇଛି। କ'ଣ କରୁଛୁ ଗୁଡ଼ି? ପଢ଼ୁନୁ ଗୁଡ଼ି, ତାର ଶୋଇକି ପଢ଼ୁଛି। ଏଟା ଏ ଜୁସ୍ଟା ପୁରା ଚା ଭଳିଆ ପିଇବାକୁ ପଡ଼ିବ। ବହୁତ ଉପକାରୀ ଦେହ ପାଇଁ, ଇମ୍ୟୁନିଟି ପାୱାର ବଢ଼ିବ, ବହୁତ ରୋଗ ବି ଦେହରୁ କ୍ଲିୟର କରିବ। ଏଠି ତାର ପାଉଁରୁଟି ସେକା ହେଇକି ଆସିଗଲା ଗୁଡ଼ିର, ପୁରା ଘିଅରେ ପଡ଼ିକି। ଝିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ ପଡ଼ି ଖାଇବ। ତା ମା ତାର କେମିତି ହସୁଛି ଦେଖ, ପଳେଇଲା। ସକାଳୁ ସକାଳୁ ଚା ବଦଳରେ ମୋର ଏଇଟା ପିଆ ଚାଲିଛି ଏଇ ଜୁସ୍, ତତଲା ତତଲା, ଗରମ ଗରମ। ମୋବାଇଲ ଦେହ ପାଇଁ ସକାଳୁ ଉଠିଲେ। ଯଦି କାହାର ଦରକାର ମୋତେ କହିବେ। ବଢ଼ିଆ ଇମ୍ୟୁନିଟି ପାୱାର ବଢ଼େଇବ, ଦେହର ବହୁ ରୋଗ ମଧ୍ୟ ଭଲ କରିବ, ପ୍ରତିରୋଧ କରିବ, ସବୁ ବୋବାଲ କରିବ।
ଏଇଟା ଏଇଟା।
ପିମ୍ପୁଡ଼ି।
ପିମ୍ପୁଡ଼ି, ପିମ୍ପୁଡ଼ି।
ଗୋଟେ ତାର ପାଠ ପଢ଼ାପଢ଼ି ଟ୍ୟାକ୍ସ କରୁଛି। ଖାଉନୁ ତୁ ପାଉରୁଟି?
ସାପ।
ଖାଇଦେ ଜଲ୍ଦି, ଖାଇଦେ। ଦେ ଖାଇ, ତୋର ପେଡ଼ା ଫେଡ଼ା ଅଛି, ସେଇଟା ଖାଇସାରିଲେ ପେଡ଼ା ଖାଇବୁ। ତେବେ ଆମ ଛକରେ ଏଇଖିଣା ଗୁଗା ଆମର ଭେଟ ହେଇଗଲା, ଏଇଠି ଅଛି। ତାର ଦାଦାର ଆଜି ଶ୍ରାଦ୍ଧ। ତେବେ ଆମେ ଦୁଇ ଜଣ ଏଇଖିଣା ବାହାରିଲୁଣି, ସାଲେପୁର ଯିବୁ। ସାଲେପୁର ଟିକେ ବୁଲାବୁଲି ହେବ, ତାର କ'ଣ ମୋବାଇଲ ଟିକେ ରେଡ଼ି କ'ଣ କରିବ। ତେବେ କୋରୋନା ପିରିୟଡ଼ ପରେ ପରେ ଆମର ସାଲେପୁରରେ ବହୁତ ଦୋକାନ ଗୁଡ଼ିଏ ଖୋଲିଛି, ମଲ୍ ଖୋଲିଛି, ସପିଂ ମଲ୍ ବହୁତ। ଏବେ ବଢ଼ିଆ ଲାଗୁଛି ଆସିବା ବୁଲିବାକୁ ଏଠି ସାଲେପୁରରେ। ଆଉ ରସଗୋଲା ତ ଫେମସ୍, ଆଜି ରସଗୋଲା ଖାଇବା ମଧ୍ୟ। ତେବେ ସାଲେପୁରରେ ଟିକେ ମୋର ଶାଢ଼ୀ ସବୁ ଆଇରନ୍ କରିବାକୁ ଆଣିଥିଲି, ଭାଇକି ଏଇଠି ଦେଇକି ଯାଉଛି ଟିକେ ବୁଲାବୁଲି କରି ଆସି ଭାଇ କହିଲେ ଅଧଘଣ୍ଟା ପରେ ଆସ, ଆସିଲେ ଆପଣଙ୍କର ଶାଢ଼ୀ ହେଇଯାଇଥିବ, ନେଇଯିବେ। ଏଠି ଗୁଗାର ଆମର ମନ ହେଲା ଗୁପଚୁପ୍ ଖାଇବାକୁ, ସେ ଖାଉଛି। ତାପରେ ମୋତେ କହିଲା ଖା, ଭଲ ଲାଗୁଛି, ଭଲ ଲାଗୁଛି ବୋଲି। ତାପରେ ମୁଁ ମଧ୍ୟ ଟିକେ ଖାଇଲି। ଭଲ ଆକ୍ଚୁଆଲି ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଆମେ ବାହାରିଲୁ ବିକଳିକର ଦୋକାନ ଟିକେ ଖାଇବୁ ବୋଲି ମିଠା। କେମିତିଆ କ'ଣ ମିଠା ଲାଗୁଛି ଆସନ୍ତୁ ଦେଖିବା। ତେବେ ଏବେ ଆମେ ତାଙ୍କ ହୋଟେଲରେ ଏଣ୍ଟ୍ରି କରିଗଲୁଣୁ। ଦେଖନ୍ତୁ କେତେ ପ୍ରକାର ସବୁ ମିଠା ସବୁ ଥୁଆ ହେଇଛି। ଏକରେ ମିକ୍ସଚର୍ ଆଇଟମ୍ ମଧ୍ୟ ଥୁଆ ହେଇଛି। ମିଠା ବିଭିନ୍ନ ପ୍ରକାର ଭେରାଇଟିର ମିଳିବ ଆପଣଙ୍କୁ। ଗୁଗାର ମୋର ଏଇନା ବସିଛୁ ଆମର ଖାଇବୁ ବୋଲି ମିଠା ଟିକେ। ଓଡ଼ିଶା ପ୍ରସିଦ୍ଧ ଆମର ରସଗୋଲା, ବିକଳ ରସଗୋଲା। କେମିତି କ'ଣ ଲାଗୁଛି ଖାଇବା। ବହୁତ ଥର ଆମେ ବହୁତ ଥର ଆସି ଖାଇଛୁ। ଏବେ ଆମର ମିଠା ଖାଇବା ଆରମ୍ଭ ହେବ। ବୋବାଳିଆ ମିଠା, ବଢ଼ିଆ ଲାଗୁଛି। ଫେମସ୍ ମିଠା ଆଉ। ଏବେ ଆଉ ଗୋଟେ ନୂଆ ଷ୍ଟାଇଲ୍ର ମିଠା ହେଇଛି, କହିଲେ କଞ୍ଚା ଆମ୍ବ ପାଚିଲା ଆମ୍ବ ଫ୍ଲେଭର୍। ଦେଖିବା କେମିତି କ'ଣ ଲାଗୁଛି। ବଢ଼ିଆ ବଢ଼ିଆ ଆଇଟମ୍ ସବୁ ମିଠାର ଏଠି ମିଳେ। ଦେଖିବା କେମିତି କ'ଣ ଲାଗୁଛି। ତେବେ ବଢ଼ିଆ ମିଠାଟି, ବଢ଼ିଆ ଟେଷ୍ଟ ଲାଗୁଛି। ଏ ମାଣ୍ଡିଆ ମିଠା ନା, ମାଣ୍ଡିଆ ମିଠା ଭଲ ଲାଗେ ତ? ଆଉ ଦିଅ ଏ ମାଣ୍ଡିଆ ମିଠା ଆମକୁ ଦିଅ। ତେବେ ଘରକୁ ଆସିଲା ବେଳେ ଏ ମାଣ୍ଡିଆ ମିଠା ନେଇକି ଆସିଲି। ଗୋଟାକୁ 12 ଟଙ୍କା ଲେଖା ନେଉଛନ୍ତି, 10ଟାକୁ 120 ଟଙ୍କା। ଏବେ ଆମେ ଆସି କ୍ୟୁ ବଜାରରେ ଏ ଗୋଟେ ପ୍ଲେଟ୍ ଖୋଜୁଛୁ ଆମେ ଚା ପାଇଁ। ଗୁଗାଧର କ'ଣ ନେବ? ଏଇଗୁଡ଼ା ନେଇଯାଅ। ତେବେ ଗୁଗା ଏଠୁ ଗୋଟେ ଚା ପାଇଁ ପ୍ଲେଟ୍ କିଣିଲା, ଭଲ ହେଇଛି ଦେଖିବାକୁ। ତେବେ ଏବେ ଘରେ ଆସି ପହଞ୍ଚି ଯାଇଛି। ଟିକେ ଜଳଖିଆ କିଣା ଖିଆ ହେବ। ପରଟା ହେଇଯାଇଛି, ସୁଜି ମିଠା ଆଉ କୋବି ଆଳୁ ତରକାରୀ ସବୁ ବୋବାଲିଆ ମାର୍କେଟ ହେଇଛି ସବୁ। ଏଇଖିଣା ଖାଇବି। ପରଟାଟା ଗରମ ଗରମ ହେଇଛି। ଏଇଖିଣା ଆସି ପହଞ୍ଚିଲି ସାଲେପୁର। ତେବେ ମୋତେ ଟିକେ ଭଲ ଲାଗେ ଜଳଖିଆ, ତେଣୁ ଜଳଖିଆ ଆଜି ଖିଆ ହେବ। ଏଠି ସୁଜି ପରଟା, ମିଠା, ମାଣ୍ଡିଆ ମିଠା କହିଲା ବିକଳିକର ଦୋକାନ। ଏଟା ହେଉଛି ମାଣ୍ଡିଆ ମିଠା। ଏଠି ତରକାରୀ। ଏବେ ଟିକେ ମୁଁ ଖାଇଦେଉଛି।
ଅଛି ତ।
ଗୁଡି ଏବେ ତାର ତା ସେରମରେ ମେକଅପ୍ ନେଉଛି। ମୋରି ସେରମକୁ ଆଣି ତା ସରିଯାଇଥିଲା, ତା ଦେହରେ ଅଛି ଟିକେ ଟିକେ, ତାକୁ ନେଇକି ତାର ସେ ମେକଅପ୍ ନେଉଛି। ତାପରେ ମୁହଁଟାକୁ କେମିତି ଘଷନ୍ତି? ତାପରେ ମୁହଁଟାକୁ କେମିତି ଘଷନ୍ତି ବା?
ଇଞ୍ଚି ଇଞ୍ଚି।
ତ ସେ ସବୁ ଦେଖିଛି। ଆଉ ତୁ କାହିଁ ଲଗାଉଛୁ ସେ ସେରମ୍? ଗୁଡ଼ି, କ'ଣ ପାଇଁ ଲଗାଉଛୁ?
ଦେଖୁନ କେମିତି ଦେଖୁନ କେତେ କୁଟି।
ହୁଁ। ତେବେ ଆଜି ବହୁତ ବୁଲାବୁଲି ହେଲା, କିନ୍ତୁ ରେକର୍ଡ଼ିଂ ବେଶୀ ମୁଁ କରିପାରିଲିନି।
ଏବେ ଆମେ ଏବେ ଶୋଇବାକୁ ଯାଉଛୁ। ଗୁଡି ତାର ହେଇ କମଳ ଭିତରେ ବସି ଶୋଇଲାଣି। ଏବେ ଦେଖାଉଛି ଗୁଡି, ଦେଖ, ମୁହଁ ଦେଖା ଦେ। ତେବେ ଆଜି ଗୁଡିର ଭୋଜି ଥିଲା ଅଜୁ ଘରେ। ଆଜି ଗୁଡି ତା ମା ଯାଇକି ସବୁ ଯାଇଛନ୍ତି ଅଜୁ ଘରେ, ଖାଇକି ଆଇଛନ୍ତି। କ'ଣ ସବୁ ଖାଇକି ଆଇଛୁ?
ପୁରୀ, ପୁରୀ, ତରକାରୀ, ମିଠା।
ପୁରୀ, ତରକାରୀ, ମିଠା ଖାଇକି ଆଇଛୁ। କେତେ ଖାଇଛୁ ଆଜି? ଏତେ ଖାଇଛୁ?
100।
100? ହଁ, ତୁ ଖାଇଲା ବେଳେ ଦେଖାଯାଉଛୁ ଆଉ।
ମୁଁ କେତେଟା ଖାଇଥିଲି? କେକ୍ ମାମା ଡାକିଲା, ମାମା ଯାଇନଥିଲା।
ଆଚ୍ଛା, କେକ୍ ବି ଖାଇଛୁ?
ହଁ, କେକ୍ ଖାଇଛି। ଦି ତିନି ଚାରିଟା ଖାଇଛୁ, ଆଉ ପାଞ୍ଚଟା ମୁଁ କେତେଟା ଖାଇଥିଲି?
ହଉ, ତୁ ଖାଇଛୁ ଆଉ।
ମୁଁ ଖାଇଥିଲି 100।
ହଉ, ଠିକ୍ ଅଛି, ତୁ 100 ଖା, 200 ଖା, ଯେତେ ଖାଉଛୁ ଖା। ତେବେ ରାତିର ଅନେକ ହେଲାଣି। ତେବେ ଆଜିର ବ୍ଲଗ୍ ଏଇଠି ଶେଷ କରିବା। କ'ଣ ଗୁଡ଼ି କହୁଛୁ? ଆଜିର ବ୍ଲଗ୍ ଏଇଠି ଶେଷ କରୁଛୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଅନୁରୋଧ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଗୁଡ୍ ବାଏ, ବାଏ କରିଦେଲୁ ଗୁଡ଼ି।
Bye, good night.
ହଁ, ଗୁଡ୍ ନାଇଟ୍।